ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ପ୍ରସଙ୍ଗରେ ପ୍ରୋଟୋକଲ ଅନୁସାରେ ସହଯୋଗ ହୋଇଛି। ते ପୋଲିସ ଡିଜି ସୁନୀଲ ବଂଶଲଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏହି ଘଟଣାରେ। ଯେତେବେଳେ 2 ଦିନ ତଳେ ଉତ୍ତରପ୍ରଦେଶ ଏସ୍ଟିଏଫ୍ର ଏକ ଟିମ୍ ଓଡ଼ିଶା ଆସିଥିଲେ ଏହି ଘଟଣାରେ ଯାଞ୍ଚ ପାଇଁ, ପ୍ରୋଟୋକଲ ଅନୁସାରେ ଆମେ ସହଯୋଗ କରିଥିଲୁ ବୋଲି ସୁନୀଲ ବଂଶଲ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ ଆବଶ୍ୟକ ଅନୁସାରେ ପଚରାଉଚରା କରି ଫେରିଯାଇଛି ଏସ୍ଟିଏଫ୍ ଏବଂ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ପ୍ରସଙ୍ଗ କଥା ଯେତେବେଳେ ଆସିଥିଲା, ସେତେବେଳେ ଉତ୍ତରପ୍ରଦେଶ ତରଫରୁ ଏସ୍ଟିଏଫ୍ ଆସିଥିଲେ ଏବଂ ଏଥିରେ ଓଡ଼ିଶା ପୋଲିସ ମଧ୍ୟ ସହଯୋଗ କରିଥିବା ଜଣାପଡ଼ିଛି। ତେବେ ସାମ୍ନାକୁ ଆସୁଛି ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ। 2 ଦିନ ତଳେ ୟୁପି ଏସ୍ଟିଏଫ୍ ଟିମ୍ ବରଗଡ଼ ଆସି ରାଜା ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରିଛି। ରାଜାର ଘର ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ ହୋଇଥିବା ବେଳେ ବରଗଡ଼ ସୋହେଲାରେ ତାଙ୍କର ବ୍ୟବସାୟ ରହିଛି। ତେବେ ଗୁଡ୍ଡୁ ମୁସଲିମ ସହିତ ରାଜା ଖାନର ସମ୍ପର୍କକୁ ନେଇ ଏସ୍ଟିଏଫ୍ ପଚରାଉଚରା କରିଛି। ଫୋନ୍ ଟ୍ରାକ୍ କରି ପଚରାଉଚରା ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇ ଏସ୍ଟିଏଫ୍ 2 ଦିନ ତଳେ ବରଗଡ଼ ଆସିଥିବା ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ପ୍ରୋଟୋକଲ ଅନୁଯାୟୀ ତାଙ୍କୁ ସାହାଯ୍ୟ କରାଯାଇଥିବା କହିଛନ୍ତି। ତେବେ ଏସ୍ଟିଏଫ୍ ଟିମ୍ ପଚରାଉଚରା କରି ଫେରିଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। କନକ ନ୍ୟୁଜ୍ରେ ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି। ଯେତେବେଳେ ଗୁଡ୍ଡୁ ମୁସଲିମର ଓଡ଼ିଶା ସହିତ ଲିଙ୍କ ଥିବା ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଏବଂ ଉତ୍ତରପ୍ରଦେଶ ପୋଲିସ ଏନେଇ ଜାଣିବାକୁ ପାଇଥିଲା, ତାପରେ ୟୁପିର ଏସ୍ଟିଏଫ୍ ଟିମ୍ କେମିତି ଆସିଥିଲେ ଏବଂ ତାକୁ ଓଡ଼ିଶା ପୋଲିସ କେମିତି ସହଯୋଗ କରିଥିଲେ, ବର୍ତ୍ତମାନ ଏନେଇ ସୁନୀଲ ବଂଶଲଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେ ବରଗଡ଼ର ବ୍ୟବସାୟୀ ରାଜା ଖାନଙ୍କର ଗୁଡ୍ଡୁ ମୁସଲିମ ସହିତ ଲିଙ୍କ ଥିବା ଜଣାପଡ଼ିଥିଲା ଏବଂ ଯେଉଁ ଘଟଣାରେ ରାଜା ଖାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ସୂଚନା ମିଳିଛି।
ୟୁପି ପୁଲିସରେ जो ତାଙ୍କ ଏସଟିଏଫ୍ ଅଛି, ତାର କିଛି ଟିମ୍ଟା 2 ଦିନ ତଳେ ଆସିଥିଲା। ସେ ବରଗଡ଼ରେ ରହିକରି ଗୋଟେ ଦିନ ରହିକରି ଟିକେ ପଚରା ପଚାରି କରିଲା। ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୁଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ। ତାର କେହି ଇନଭେଷ୍ଟିଗେସନ ଚାଲିଛି। ତେଣୁ जो ଆମର ପ୍ରୋଟୋକଲ ଅଛି, ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ। ସେମାନେ ଫେରି ଯାଇଛନ୍ତି, କିନ୍ତୁ ତାର କ'ଣ ଇନଭେଷ୍ଟିଗେସନ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି। और ଏଟା ନର୍ମାଲ ପ୍ରୋଟୋକଲ ଥାଏ କି ଆମର ପୁଲିସ ଯଦି ଅନ୍ୟାନ୍ୟ ଷ୍ଟେଟକୁ ଯିବୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ और ସେମାନେ ଯେତେବେଳେ ଏଠିକି ଆସିବେ, ସେମାନେ ଆମକୁ ରିକ୍ୱେଷ୍ଟ କରନ୍ତି। ଏଟା ଇଣ୍ଟର ଷ୍ଟେଟ୍ କୋଅପରେସନ ଥାଏ ପୁଲିସ ଭିତରେ। ଏଥିରେ କିଛି ନୂଆ କଥା ନୁହଁ। ସେମାନେ ଆସିଲେ, ଆମକୁ ରିକ୍ୱେଷ୍ଟ କଲେ, ଆମେ ତାଙ୍କୁ କହିଲୁ, ଆଚ୍ଛା ହଉ, ଠିକ୍ ଅଛି, ଯାହା ତାଙ୍କୁ ପଚରା ପଚାରି କରିବାର ଅଛି ସେମାନେ କରନ୍ତୁ। ତାପରେ ସେମାନେ ଫେରିଗଲେ।
ତେବେ ସୁନୀଲ ବଂଶଲଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ଯେତେବେଳେ ୟୁପିର ଏସ୍ଟିଏଫ୍ ଟିମ୍ ଆସିଥିଲେ ଓଡ଼ିଶା ଏବଂ ରାଜା ଖାନଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା ଏ ବାବଦରେ, ଗୁଡ୍ଡୁ ମୁସଲିମ ସହିତ ଲିଙ୍କ ନେଇ ଏବଂ କିଛି ବ୍ୟବସାୟୀ କାରବାର ନେଇ, ସେତେବେଳେ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ସହଯୋଗ କରାଯାଇଥିଲା ଏବଂ ଯାହାକୁ ନେଇ ପୋଲିସ ଡିଜି ସୁନୀଲ ବଂଶଲ ପ୍ରତିକ୍ରିୟା ଦେଇଛନ୍ତି। ତ ଉତ୍ତରପ୍ରଦେଶର ଏସ୍ଟିଏଫ୍ର ଏକ ଟିମ୍ ଓଡ଼ିଶା ଆସିଥିଲେ ଏବଂ ପଚରାଉଚରା କରିସାରିବା ପରେ ମଧ୍ୟ ଫେରିଯାଇଛନ୍ତି। ତେବେ ପ୍ରୋଟୋକଲ ଅନୁସାରେ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ସହଯୋଗ କରାଯାଇଥିବା ଜଣାପଡ଼ିଛି।